ସୁନ୍ଦରଗଡ଼ ଜିଲ୍ଲାରେ ଆମର ଡିଏମ୍ଏଫ୍ ପାଣ୍ଠିରୁ ଭର୍ଚୁଆଲ୍ କ୍ଲାସେସ୍ର ଆମର ପ୍ରୋଜେକ୍ଟ କିଛି ଦିନରୁ ଚାଲିଛି, ପାଖାପାଖି ଅଲମୋଷ୍ଟ ୱାନ୍ ଇୟର୍ ଉପରେ ହେଲାଣି। It is a smart classroom project, but with a small difference. ଆମର ଏ ଭର୍ଚୁଆଲ୍ ଷ୍ଟୁଡ଼ିଓର ଲାଇଭ୍ କ୍ଲାସେସ୍ ହେବ along with recorded class. Smart classroom ରେ ମୋଷ୍ଟଲି recorded video ଗୋଟେ ଆପ୍ରେ କିମ୍ବା ସେମାନଙ୍କର ୱେବ୍ ଲିଙ୍କରେ ଆମକୁ ଦେଖିବାକୁ ମିଳୁଥିଲା, but in this case we have both the options. ଆମର ଡାଇରେକ୍ଟଲି VSAT ଟେକ୍ନୋଲୋଜିରୁ ଏଇଟା ଡାଇରେକ୍ଟ ଲାଇଭ୍ ଯାଉଛି।
ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଭର୍ଚୁଆଲ୍ କ୍ଲାସରୁମ୍ ଟିଚିଂ ଆମ ଜିଲ୍ଲାରେ ଚାଲିଛି। ବର୍ତ୍ତମାନ ପାଇଁ 70ଟା ସ୍କୁଲ ଡାଇରେକ୍ଟ କଣ୍ଟାକ୍ଟ ଅଛି ବା ଡାଇରେକ୍ଟ ଏ ଭର୍ଚୁଆଲ୍ କ୍ଲାସ୍ର ସୁଯୋଗ ପାଉଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ଆମେ ଆଉ 100 ସ୍କୁଲକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଆମେ 70 ସ୍କୁଲର ଛାତ୍ରମାନଙ୍କ ସହିତ ଏଠି ବସିକି ସିଧାସଳଖ ଆମେ କଣ୍ଟାକ୍ଟ କରିପାରୁଛୁ ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ଆମେ କରୁଛୁ। ଭବିଷ୍ୟତରେ କୌଣସି ଛାତ୍ର ଯଦି ଚାହିଁବ, ଯେହେତୁ ସୋସିଆଲ ମିଡ଼ିଆରେ ସବୁ ଉପଲବ୍ଧ ଅଛି ୟୁଟ୍ୟୁବ୍ ଚ୍ୟାନେଲରେ, ତେଣୁ ଏହାକୁ ମଧ୍ୟ ସେମାନେ ଦେଖିକି ଅଗଣିତ ଛାତ୍ରଛାତ୍ରୀ ଏହାର ସୁବିଧା ନେଇପାରିବେ।
କରୋନାର ମୁକାବିଲା କରିବା ପାଇଁ ସରକାର ଯେତେବେଳେ ଆମକୁ ଆହ୍ୱାନ ଦେଉଛନ୍ତି, ଏଇ ଆହ୍ୱାନକୁ ମିଟ୍ କରିକି ପିଲାଙ୍କର ଏଜୁକେସନକୁ ବି ଆମେ ଷ୍ଟ୍ରେନ୍ଥେନ୍ କରିପାରୁଛୁ ଏଇ ଭର୍ଚୁଆଲ ଷ୍ଟୁଡ଼ିଓ ମାଧ୍ୟମରେ।
କରୋନା ଟାଇମ୍ରେ ଆମର ଭର୍ଚୁଆଲ୍ କ୍ଲାସ୍ର ଆଉ ଟିକେ ବେଶୀ ସେଇଟା ଇଫେକ୍ଟିଭ୍ ଛୁଆମାନଙ୍କ ପାଇଁ। ଆମ ଟିଚର୍ ମାନେ ବହୁତ ସୁନ୍ଦର ସୁନ୍ଦର PPT କରିକିରି କ୍ଲାସ୍ କରୁଛନ୍ତି, ଯେଉଁଟାକି ଆମର କ୍ଲାସ୍କୁ ଆଉ ଟିକେ ବେଶୀ ଲାଇଭଲି, ଜୀବନ୍ତ କରୁଛି।
ଭର୍ଚୁଆଲ୍ କ୍ଲାସ୍ ଜରିଆରେ, ଅନଲାଇନ୍ କ୍ଲାସ୍ ଜରିଆରେ ବିଭିନ୍ନ ଥିଓରି, ବିଭିନ୍ନ ଟପିକ୍ ଗୁଡ଼ାକୁ ଆମେ ପିକ୍ଚରାଇଜ୍ କରିକି ଜାଣିପାରୁଛୁ। ପିକ୍ଚରାଇଜ୍ କରିକି ପଢ଼ିବା ଦ୍ୱାରା ଅଧିକାଂଶ ଜିନିଷ ମେମୋରିରେ ରହିଯାଏ।
ଏଇ କୋଭିଡ଼ ସମୟରେ ଯେମିତି ଆମେ ପିଲାମାନଙ୍କୁ ସ୍କୁଲକୁ ନ ଆସିବାର ପ୍ରୋବ୍ଲେମ୍ ରହୁଛି, ସୋ ସେଇମାନଙ୍କୁ ଏଇଟା ବହୁତ ଭଲ ସୁବିଧା ହେଉଛି। So this will be the right project to take forward, and ସେଇ ହିସାବରେ କ'ଣ ଆମେ ପ୍ଲାନିଂ କରିକି ଆମେ ଫୁଲ୍ ଡିଷ୍ଟ୍ରିକ୍ଟ ୱାଇଡ଼୍ ସବୁ ସ୍କୁଲ୍ସର କେମିତି ପ୍ଲାନିଂ କରିବା, we will follow it.